ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। କ୍ଷେତ୍ରବାସୀ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଗଠିତ।
ଏସିଆ ମହାଦେଶର ସର୍ବପୁରାତନ ବିଜ୍ଞାନ ଗ୍ରାମୀଣ ମହାବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଥିବା କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ପ୍ରତିଷ୍ଠା ହେବାର 60 ବର୍ଷରେ ପଦାର୍ପଣ, ମହାବିଦ୍ୟାଳୟ ହୀରକ ଜୟନ୍ତୀ, ମହାବିଦ୍ୟାଳୟ ନାମରେ ଜମିପଟା ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ସର୍ବସମ୍ମତିକ୍ରମେ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇ ପୁରାତନ ଛାତ୍ର ସଂସଦ ଗଠିତ କରାଯାଇଛି। ନୂତନ ଭାବରେ ଗଠିତ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତାମାନେ ମହାବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ କିଭଳି ସ୍ଥାୟୀ ସମାଧାନ ହୋଇପାରିବ ସେଥିପ୍ରତି ଯତ୍ନବାନ ହେବାକୁ ଗୁରୁତ୍ୱାରୋପ କରିଥିଲେ। Bureau report, Odisha mobile TV.
ବାଲୁଗାଁରେ ନୌବାହିନୀ ଚିଲିକା ଦ୍ୱାରା ଆନ୍ତଃଜିଲ୍ଲା ନୌଚାଳନା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ବଡ଼କୂଳ ନିକଟ ପାନ୍ଥ ନିବାସଠାରେ ଚିଲିକାରେ ନୌବାହିନୀ ଚିଲିକା ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନେଇ ଏକ ନୌଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଆହୁଲା ବିଭାଗରେ 10ଟି ନୌକା ଏବଂ କାତ ବିଭାଗରେ 9ଟି ନୌକା। ପ୍ରତି ନୌକାରେ 7 ଜଣ ଲେଖାଏଁ ପ୍ରତିଯୋଗୀ ଥିଲେ। ସର୍ବପ୍ରଥମେ ଆହୁଲା ନୌକା ବିଭାଗର ପ୍ରତିଯୋଗୀ ଚଢ଼େଇ ଗୁହା ପାହାଡ଼ ନିକଟରୁ ବାହାରି ପାନ୍ଥନିବାସ ଜେଟିନିକରେ ପହଞ୍ଚିଥିଲେ। ଆହୁଲା ନୌକା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଯଥାକ୍ରମେ ହୋଇଥିଲେ ମା ନାରାୟଣୀ ଗ୍ରୁପ୍, ଶାନ୍ତିନାଗର, ଚିଲିକାରାଣୀ ଅଠରବାଟିଆ ଏବଂ ମା କାଳିଜାଇ ପଥରା ଏବଂ କାତମରାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିଲେ ଯୋଗମାୟା PSS Jaintpur, Chilikarani motor boat ଆସୋସିଏସନର ଚନ୍ଦ୍ରାପୁଟ, ଗଙ୍ଗାଦେବୀ ପଥରା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏହି ପ୍ରତିଯୋଗିତାରେ ଦୁଇଟି ପର୍ଯ୍ୟାୟରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ INS ଚିଲିକାର କମାଣ୍ଡର ରିତୁରାଜ ସାହୁ, କମାଣ୍ଡର ତ୍ରିଲୋଚନ ରାଉତ, NWWAର ପ୍ରେସିଡେଣ୍ଟ ସଙ୍ଗୀତା ସାହୁ, SDPO SK Das ଏବଂ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ। କମାଣ୍ଡର ଋତୁରାଜ ସାହୁ ଏବଂ SDPO SK ଦାସଙ୍କ ଦ୍ୱାରା ଉଭୟ ବିଭାଗର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ଏବଂ ବହୁ ସଂଖ୍ୟାରେ ବାହାରୁ ଆସିଥିବା ଯାତ୍ରୀ ଏହି ନୌକା ପ୍ରତିଯୋଗିତାକୁ ଦେଖି ଆନନ୍ଦିତ ହୋଇଥିଲେ। କମାଣ୍ଡର ଋତୁରାଜ ସାହୁ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏଭଳି ପ୍ରତିଯୋଗିତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ମତ୍ସ୍ୟଜୀବୀ ଚିଲିକାରେ ଥିବାବେଳେ ଯଦି କୌଣସି ଅପ୍ରୀତିକର ଜିନିଷ ଦେଖନ୍ତି କିମ୍ବା ବାହାର ଦେଶର ବୋଟ୍ ଦେଖନ୍ତି, ତେବେ ତୁରନ୍ତ ତଟରକ୍ଷୀ ବାହିନୀକୁ ଜଣାଇବା ଏବଂ ଚିଲିକାରେ କୌଣସି ଦୁର୍ଘଟଣାକୁ ସାମ୍ନା କରିବା।
ବଢ଼ିଆ ବଢ଼ିଆ ଲାଗୁଛି। 70 ଜଣ ଭାଗ ନେଇଥିଲୁ, 10ଟା ନା। ଯେଉଁ ଭାଇମାନେ ହାରିଛନ୍ତି ତାଙ୍କୁ କହୁଛି ଯେ ସୁଯୋଗ ଅଛି, ଆର ବର୍ଷ ଫେର ଖେଳ ହେବ, ଏ ରୋଲିଂ ଟ୍ରଫି ଫେର ଚେଞ୍ଜ ହେବ। ଦୁଃଖ କରିବା କିଛି ନାହିଁ, ନେକ୍ସଟ ଟାଇମ୍ ଖେଳ ହେବ, ଦେଖିବା ଆଉ ସେତେବେଳେ ଭଲ ଖେଳ ହେବ। ଏବେ ଆମ ଭାଇମାନେ ସେକେଣ୍ଡ ଆସିଛନ୍ତି, ଥାର୍ଡ଼ ଆସିଛନ୍ତି, ଆମ ସବୁ ଭାଇମାନେ ଫାଷ୍ଟ ହେଇଛି, ଆଉ ଭଲ ହେଇଛି, ଖୁସି ଲାଗୁଛି, ଭଲ ଆଉ ବଢ଼ିଆ ଖୁସି ଲାଗୁଛି। ହେ ଫେ ହେ ଫେ।
ହେଲା ଆଣ୍ଡ ବହୁତ ଭଲ ଭଲ ଲାଗିଲା ସମସ୍ତଙ୍କୁ ଦେଖିକି। ଏଇଠି ଫିସରମ୍ୟାନ୍ ଯେମିତି ଆସିକି ପୁରା ନିଜର ଷ୍ଟ୍ରଙ୍ଗ, ମୁଁ କହିବି ବହୁତ କନଫିଡେଣ୍ଟ ଆଉ ବହୁତ ମୋଟିଭେଟେଡ୍ ଥିଲେ ଆଣ୍ଡ ଟିମ୍ ୱାର୍କ ବହୁତ ବଢ଼ିଆ ଲାଗିଲା। ତାଙ୍କ ଟିମ୍ ୱାର୍କ ଦେଖିକି ବହୁତ ବଢ଼ିଆରେ ସେମାନେ ରେସ୍ କଲେ ଆଣ୍ଡ ଆମେ ମୋଟିଭେଟେଡ୍ ହେଇଯାଇଛୁ ବହୁତ କି we should have this again and again. ବହୁତ ଭଲ ଲାଗିଲା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ଏଠି ଭାରତୀୟ ନୌସେନା ତରଫରୁ ଗୋଟେ ଇନଅଗୁରାଲ ଚିଲିକା ଲେକ୍ ଫିସରମ୍ୟାନ୍ କମ୍ୟୁନିଟି ପାଇଁ ଗୋଟେ ରେସ୍ ରଖିଥିଲୁ। ସେଇଠି ଦୁଇ କାଟେଗୋରୀର ରେସ୍ ଆମେ ରଖିଥିଲୁ, ଗୋଟେ ହେଲା ଆହୁଲା ରେସ୍ ଆଉ ଗୋଟେ କାତମରା ରେସ୍। ଆଜି ଯେଉଁ ଇନଅଗୁରାଲ ଏଠି ବୋଟମ୍ୟାନ୍ ରେସ୍ ଥିଲା, it was very encouraging. ମୋତେ ଏଠିକାର ଯେଉଁ ଦୃଶ୍ୟ ଦେଖାଗଲା, ଲୋକମାନଙ୍କର ଉତ୍ସାହ, ଏ ବହୁତ ଭଲ ଲାଗିଲା। And I will urge the state administration if they could take it to greater heights, ଯେମିତି ଆମର କେରଳରେ ସ୍ନେକ୍ ବୋଟ୍ ରେସ୍ ହେଉଛି। I think it is a good step in the right direction and we could take it further. Thank you.
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଚଣ୍ଡିଖୋଲର ରମେଶ ଠାକୁରଙ୍କ ପାଇଁ ଏହା ସବୁ ସାତ ସପନ।
ଉପକାର ସୋସିଆଲ ଅର୍ଗାନାଇଜେସନ ଆଉ ଏକ ଅଭିନବ ପ୍ରୟାସ, ଯାହା ବାସ୍ତବ ଜୀବନରେ ଘଟିଯାଉଛି। ଯେତେବେଳେ ଆମ ପାଖରେ ଖବର ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଆମେ ଭେଟିବାକୁ ଯାଇ ପହଞ୍ଚିଥିଲୁ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ପାଖରେ ରହୁଥିବା ରମେଶ ଠାକୁରଙ୍କର ଘରେ। ପ୍ରକୃତରେ ସେ ଜଣେ ନିଃସହାୟ ବ୍ୟକ୍ତି।
ସ୍ତ୍ରୀ ସହ 3 ଜଣ ଛୋଟ ଛୋଟ ଛୁଆ ଗୁପଚୁପ୍ ବେପାର କରି ନିଜ ପରିବାରର ପେଟ ପୋଷୁଥିବା ବ୍ୟକ୍ତି ଦିନେ ପକ୍ଷପାତ ରୋଗରେ ଆକ୍ରାନ୍ତ ହେଲା ପରେ ପରିବାର ପୋଷିବା ତା ପାଇଁ କେତେ ଯେ କଷ୍ଟ ଦେଖିଲେ ଅନୁମାନ କରିହେବ। ଉପକାର ସୋସିଆଲ ଅର୍ଗାନାଇଜେସନ ସାହାଯ୍ୟରେ ହାତ ବଢ଼ାଇବା ସହ ଭେଟିଥିଲୁ ସେହି ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତଙ୍କୁ ଏବଂ ସେଠାରୁ ସବୁ ବୁଝିଲା ପରେ ଏକ ଆଶ୍ୱାସନା ନେଇ ଫେରିଥିଲୁ ଯେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତାପରେ ଦେଖିବା ନିଃସହାୟ ବ୍ୟକ୍ତିଙ୍କୁ କେତେ ନ୍ୟାୟ ମିଳିପାରୁଛି। ନା ପାଖରେ ଅଛି ରେସନ କାର୍ଡ, ନା ଅଛି ଟଙ୍କା, ସ୍ୱାମୀକୁ ଦେଇପାରିବ ଚିକିତ୍ସା। କେବଳ ଈଶ୍ୱରଙ୍କ କୃପାରୁ ଯଦି ତାଙ୍କର ସ୍ୱାମୀ ଠିକ୍ ହୋଇଯାଏ ତେବେ ପୁଣି ହସି ଉଠିବ ତାର ସୁନାର ସଂସାର। ଏତିକି ଈଶ୍ୱରଙ୍କ ପାଖରେ ଆଶୁ କାମନା କରୁଛୁ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ଜିଲ୍ଲାସ୍ତରୀୟ ବାର୍ଷିକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ବାଙ୍ଗିରିପୋଷି ବ୍ଲକର ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ରବିବାର ଜିଲ୍ଲାସ୍ତରୀୟ ବାର୍ଷିକ ସାମ୍ବାଦିକ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମା ସ୍ମିଥ, ପୁରୁଷୋତ୍ତମ ଦାସ, ସମ୍ମାନିତ ଅତିଥି ଡକ୍ଟର ରମାକାନ୍ତ ସିଂ, ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, କବି ହୁସେନ ରବି ଗାନ୍ଧୀ, ସଂଘର ଜିଲ୍ଲା ସଭାପତି ଅରୁଣ କୁମାର ଓତା, ସାଧାରଣ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପା ପାତ୍ର ପ୍ରଥମେ ଜଗନ୍ନାଥ ଠାକୁରଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କୁନି କୁନି ଶିଶୁ ମନ୍ଦିରର ଛାତ୍ରୀମାନଙ୍କୁ ନେଇ ଦେଶାତ୍ମବୋଧକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ସାମ୍ବାଦିକ ହିମାଇ ଶେଖର ପାଲ ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ସମସ୍ତ ସାମ୍ବାଦିକମାନଙ୍କୁ ସତ୍ୟତା ଉପରେ ଖବର ପ୍ରକାଶିତ କରିବାକୁ କହିଥିଲେ, କାରଣ ସାମ୍ବାଦିକଙ୍କର ଖବର ଉପରେ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିଛି। ସୋସିଆଲ ମିଡିଆରେ ସମସ୍ତ ଘଟଣାକୁ ସତ୍ୟାସତ୍ୟ ଖବର ଜାଣିବା ପରେ ପ୍ରକାଶ କରିବାକୁ ସାମ୍ବାଦିକମାନଙ୍କୁ କହିଥିଲେ। ସଭାପତି ଶ୍ରୀ ହୋତା ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ କଠୋର ପରିଶ୍ରମ କରି ଖବର ପ୍ରକାଶ କରୁଛନ୍ତି, ଏହାକୁ ପ୍ରଶାସନ ନଜର ରଖି ତଦନ୍ତ କରୁ। ସମ୍ମାନିତ ଅତିଥି ଡକ୍ଟର ରମାକାନ୍ତ ସିଂ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ସମ୍ମାନିତ ବକ୍ତା ଭାବରେ ବରିଷ୍ଠ ସ୍ତମ୍ଭକାର ହୁସେନ ରବି ଗାନ୍ଧୀ ସାମ୍ବାଦିକମାନେ କିପରି ତାଙ୍କ ଲେଖନୀ ମୁନକୁ ଆଗାମୀ ଦିନରେ ଚଳାଇବେ ତାହା ହିତକର ଉପଦେଶ ବକ୍ତବ୍ୟ ଦେଇଥିଲେ। ସେହି ମଧ୍ୟରୁ ସାମ୍ବାଦିକ ଏବଂ ଅତିଥିମାନଙ୍କ ଭିତରେ କପିଳଚନ୍ଦ୍ର ଭୋଳ, ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକ, ଗଣେଶ୍ୱର ପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମା ସ୍ମିଥ, ପୁରୁଷୋତ୍ତମ ଦାସ, ସୁଶାନ୍ତ କୁମାର ମିଶ୍ର, ସ୍ୱାତି ଜେନା, ଶରତ ଦାସ, ଶୁଭଶ୍ରୀ ମୁଖାର୍ଜୀ, ଛୁଟପତ ମୋଦଙ୍କୁ ଉତ୍ତରୀ ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବାଙ୍ଗିରିପୋଷି ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ଏଗ୍ରେ ଇଣ୍ଡଷ୍ଟ୍ରିଆଲ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ଭିତରେ ଗଞ୍ଜାମର ପାତ୍ରପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ମୁତାବକ ଡାକ୍ତର ପଦବୀ ପୂରଣ ସହିତ ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ନିରାମୟ ଔଷଧ କେନ୍ଦ୍ରରେ ଔଷଧ ନ ମିଳିବା ଏବଂ ଆମ୍ବୁଲାନ୍ସ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିବା ସଂକ୍ରାନ୍ତରେ ପାତ୍ରପୁର ବ୍ଲକର କ୍ଷୀରମଣି ନାୟକ ତାଙ୍କ ସମର୍ଥକଙ୍କ ସହିତ ଦୀର୍ଘ 3 ଦିନ ହେଲାଣି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ କି 23 ଗୋଟି ପଞ୍ଚାୟତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସଦାସର୍ବଦା ନିର୍ଭରଶୀଳ ହୋଇ ରହିଥାନ୍ତି। କିନ୍ତୁ ସରକାରଙ୍କର ଏତେ ଯୋଜନା ଥାଇ ବି ଅବହେଳିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର, କାରଣ ଏହି ଅଞ୍ଚଳ ଦୁର୍ଗମ ପାହାଡ଼ ଅଞ୍ଚଳ ହୋଇଥିବାରୁ ଆଦିବାସୀ ଅଞ୍ଚଳର ସମସ୍ତ ରୋଗୀ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। କିନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନା ଅଛି ଏକ୍ସରେ ମେସିନ୍, ନା ଅଛି ଅଲ୍ଟ୍ରାସାଉଣ୍ଡ ମେସିନ୍, ନା ଅଛନ୍ତି ଡାକ୍ତର, ନା ମିଳୁଛି ନିରାମୟରେ ମେଡିସିନ। ସବୁ କ୍ଷେତ୍ରରେ ଅବହେଳିତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବୃଦ୍ଧାଙ୍କୁ ତଳେ ଶୁଆଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ଆମ କ୍ୟାମେରା ସାମ୍ନାରେ ପଚାରିବାରୁ ପ୍ରଥମେ ଏଠି ଚିକିତ୍ସା କରାହୁଏ, ଏଣୁ ଏହିସବୁ ଦାବି ପୂରଣ ନ ହେବା ଯାଏଁ ଅନଶନ ଚାଲିବ ବୋଲି ଜଣାପଡ଼ିଛି।
ମୁଁ ଅଜିତ ପ୍ରଧାନ, ପାତ୍ରପୁର ବ୍ଲକରୁ କହୁଛି। ଦୀର୍ଘ 15 ତାରିଖଠୁ ଗୋଟେ ପିଲା ବସିଛି ଏଠି ଅନଶନରେ। ପ୍ରଶାସନିକ ଏଇଟା କଳ କିଏ ଆସିକି ଏବାଟେ ଦେଖିବାର ନାହିଁ। ଏମାନଙ୍କୁ ଟିକେ ଲାଜ ଲାଗିବା କଥା। ଗୋଟେ 23ଟା ପଞ୍ଚାୟତକୁ ଧରିକି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି। ଲୋକେ ଏଠୁ ଯାଇକିରି ଆନ୍ଧ୍ରରେ ଯାଇକି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ପ୍ରଶାସନର ନିଦ ଭାଗୁନି କି ନେତାମାନଙ୍କ ନିଦ ଭାଗୁନି। ଏଠି ଆମେ ଯାହାହେଲେ କ'ଣ କରୁ, ଲାଷ୍ଟ ଏଇ ସବୁ ଲୋକ ସାଥୀ ହେଇକି ଆମେ ପାକିସ୍ତାନ ପଳେଇବୁ, ଆଉ କ'ଣ କରିବୁ, ଉପାୟ ନାହିଁ କିଛି। ଆଉ ଲୋକେ ରୋଗୀ ଯେମିତି ହେଲେନି, ମ୍ୟାଲେରିଆ ବ୍ୟାପିଲାନି, ଝାଡ଼ାବାନ୍ତି ବ୍ୟାପିଲାନି, କେଉଁ ଗାଁରେ ଟିକେ ବ୍ଲିଚିଂ ପାଉଡ଼ର ପଡ଼ୁନି। ମେଡ଼ିକାଲକୁ ଆଣିଲେ ମେଡ଼ିକାଲରେ ଆମ୍ବୁଲାନ୍ସ ନାହିଁ, ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ବ୍ରହ୍ମପୁର ନେଉଛୁ। ୟାଙ୍କର ଗୋଟେ ସୁବିଧା ହେଇଯାଇଛି, ଏଠିକି ଆସିଲା ମାତ୍ରେ ରେଫର କରିଦେଉଛନ୍ତି, ଜ୍ୱର ହେଲେ ବି ରେଫର କରିଦେଉଛନ୍ତି। ୟାଙ୍କୁ ଟିକେ ଲାଜ ଲାଗୁନି? ଲାଜ ସରମ ଟିକେ ଲାଗୁନି? ଏଠି ଡାକ୍ତର ହେଇକି ଅଛନ୍ତି, ଏଠି ପ୍ରଶାସନ ହେଇକି ଅଛନ୍ତି।
ଆଉ ଏଇ ସଂକ୍ରାନ୍ତରେ ଆମର ସଚେତନ ନାଗରିକ ମଞ୍ଚ ତରଫରୁ ମଧ୍ୟ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। କିନ୍ତୁ ରାଜ୍ୟରେ ସେମାନେ ଗୋଟିଏ ଆଳ ଆମକୁ ଦେଖାଇଛନ୍ତି ସବୁବେଳେ ଯେ ରାଜ୍ୟରେ ଡାକ୍ତର ଅଭାବ ଯୋଗୁଁ ପାତ୍ରପୁରକୁ ମଧ୍ୟ ଆମେ ଡାକ୍ତର ଦେଇପାରିନାହୁଁ।
ଆମେ କହିଛୁ 7ଟି ଡାକ୍ତର ବଦଳରେ କେବଳ 3ଟି ଡାକ୍ତର ଦେଲେ ଆମ ପାତ୍ରପୁର ଡାକ୍ତରଖାନା ବା CSC 1, community health centre 1 ସୁରୁଖୁରୁରେ ଚାଲିପାରନ୍ତା। ଗୋଟିଏ ହେଉଛି 2 ଜଣ ସ୍ପେଶାଲିଷ୍ଟ ଡାକ୍ତର ଆଉ ଜଣେ MBBS ଡାକ୍ତର। ଆଉ 7ଟି ପଦବୀ ଭିତରୁ 3 ଜଣ ଦିଅନ୍ତୁ, 4ଟି ପଦବୀ ଖାଲି ରହିଲେ ମଧ୍ୟ ଚାଲିପାରିବ। ତଥାପି ସେତିକି ମଧ୍ୟ ସରକାର ପୂରଣ କରିପାରି ନାହାନ୍ତି। ଯାହା ହଉ, ଆମର ବନ୍ଧୁ ଭାଇ ଜଣେ ଏହି ବିଷୟରେ ସଂଗ୍ରାମ ଜାରି ରଖିଛନ୍ତି ଏବଂ ଆମେ ପୂର୍ଣ୍ଣ ଆନ୍ତରିକତା ସହିତ ତାଙ୍କୁ ସହଯୋଗ କରିବୁ ଏବଂ ଆମେ କାମ ହାସଲ ହେବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରଖିବୁ। ଏହା ଆମର ସଂକଳ୍ପ।
ଆମର ମେଡ଼ିକାଲ ଗୋଷ୍ଠୀ, ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ଅଛି, ଏଇଟା ଆମର 23ଟି ଯାହା ପଞ୍ଚାୟତ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏଇଠି ଆମର 7ଟି ଡାକ୍ତର ରହିବା ଦରକାର, କିନ୍ତୁ ଜଣେ ଡାକ୍ତରରେ CST 1, ସେ ପାତ୍ରପୁର CSC 1 ଚାଲୁଛି। ମୁଁ ଏଇ ଜିନିଷକୁ ନେଇକି, ମାନେ ଏଇଠିର ଅବ୍ୟବସ୍ଥାକୁ ନେଇକି ମୁଁ ୟା ପୂର୍ବରୁ ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିକି ଆସୁଥିଲି। ଏବେ ବିଗତ ପ୍ରାୟ ଗୋଟେ ମାସେ ପୂର୍ବରୁ ସେମାନଙ୍କୁ ମଧ୍ୟ ଏ ବାବଦରେ ଲେଖିକି ଜଣେଇଛି। ଏବେ ସେମାନଙ୍କୁ ପର୍ସନାଲି ଗୋଟେ 8-10 ଦିନ ହେବ ମୁଁ ଯାଇକି ସାକ୍ଷାତ ହେଇଥିଲି, କିନ୍ତୁ ସେମାନେ ସେପରି କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲି। 15 ତାରିଖଠୁ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରିଛି, ଆଜି ତୃତୀୟ ଦିନ। ମୁଁ ଚାହୁଁଛି
ଆଜି ପର୍ଯ୍ୟନ୍ତ କୌଣସି ଆପଣଙ୍କର ଅପଦସ୍ଥ ଅଧିକାରୀ ଆସିକି କ'ଣ ସାକ୍ଷାତ କରିଛନ୍ତି, କ'ଣ?
ନା, ସେମିତି କେହି ଆଜି ପର୍ଯ୍ୟନ୍ତ କେହି ଦେଖା ସାକ୍ଷାତ କରିନାହାନ୍ତି, କେହି ଆସିନାହାନ୍ତି। ମୁଁ ଚାହୁଁଛି ଯେଉଁ ମୌଳିକ ସୁବିଧା ଆମ ଅଞ୍ଚଳବାସୀ ପାଇବା ଦରକାର, ସେହି ମୌଳିକ ସୁବିଧା ଆଟଲିଷ୍ଟ ସେମାନଙ୍କୁ ଦିଆଯାଉ। ବିଶେଷ କରି ଶିଶୁ ରୋଗ ଆଉ ଶଲ୍ୟ ବିଭାଗର ଡକ୍ଟର, ଏକ୍ସରେ ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍ଟି ଦରକାର। ନିରାମୟ ଯୋଜନାରେ ସମସ୍ତ ଔଷଧ ସେମାନେ ପାଇବା ଦରକାର, ବୁଝିଲେନି? ଆମ୍ବୁଲାନ୍ସଟି ଗୋଟେ 4 ବର୍ଷ କି 5 ବର୍ଷ ହେବ ସେଇଟା ଗୋଟେ ଅଚଳ ହେଇକି ପଡ଼ିକି ରହିଛି। ସେ ଜାଗାଟା, ସେଇ ଆମ୍ବୁଲାନ୍ସଟା କେମିତି ସଚଳ ହଉ, ମୋର ମୁଖ୍ୟ ଦାବି ଏଇ ଚାରିଟା ଜିନିଷ ଉପରେ ଅଛି।
ଆଚ୍ଛା, ଏହା ପରେ ଆପଣ ଯେଉଁ ମେଡ଼ିକାଲ ଅବ୍ୟବସ୍ଥା ପ୍ରଶାସନର ଦୁର୍ବଳ ନା ସରକାରଙ୍କ ଦୁର୍ବଳ, ଏ ବିଷୟରେ କ'ଣ କହିବେ?
ସେଇଟା ତ ପ୍ରଶାସନିକ ଦୁର୍ବଳ କହିବା କିମ୍ବା ସରକାରୀ ଦୁର୍ବଳ କହିବା, ସେଇଟା ପ୍ରଶାସନିକ ଅଧିକାରୀମାନେ ତାର ଯଥେଷ୍ଟ ଆନ୍ସର ଦେଇପାରିବେ।
ପାତ୍ରପୁରରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ବେଦାନ୍ତ ରେଳ ଆମ୍ବଦଳା ଅଞ୍ଚଳ ପାଇଁ ହେଉଛି କାଳ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦୋଳା ପାଇକସାହି ରେଳ ଫାଟକରେ ପ୍ରାୟ ସମସ୍ତ ବେଦାନ୍ତ ରେଳଗାଡ଼ି ଘଣ୍ଟା ଘଣ୍ଟା ଅଟକି ରହୁଥିବାରୁ ଅଞ୍ଚଳର ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବିଗତ ଦିନରେ ଆମ୍ବୁଲାନ୍ସ ଯୋଗେ ଜଣେ ଗର୍ଭବତୀ ମହିଳା ଆସୁଥିବା ସମୟରେ ବେଦାନ୍ତ ରେଳ ଘଣ୍ଟା ଘଣ୍ଟା ଧରି ଅଟକିଥିବା ଯୋଗୁଁ ଗର୍ଭବତୀ ମହିଳା ଆମ୍ବୁଲାନ୍ସରେ ହିଁ ସନ୍ତାନକୁ ଜନ୍ମ ଦେଇଥିଲେ। ଯଦି ଅଘଟଣ ହୁଏ, ଏଥିପ୍ରତି ଦାୟୀ କିଏ ରହିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ ସ୍କୁଲ କଲେଜ ପିଲାମାନେ ସେହି ରେଳ ଫାଟକ ଦେଇ ଯିବା ସମୟରେ ରେଳ ଟ୍ରେନ୍ ରହିବା ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ବିଗତ ଦିନରେ ଅଞ୍ଚଳବାସୀ ବହୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବେଦାନ୍ତ କୌଣସି ପଦକ୍ଷେପ ନେଉନାହିଁ। ଟ୍ରେନ୍ ଅଟକିବା ସମୟରେ ଲୋକମାନେ ଟ୍ରେନ୍ ଉପରେ ଚଢ଼ି ଯିବା ଆସିବା କରନ୍ତି। ଯଦି କୌଣସି ଅଘଟଣ ଘଟେ, ତାହେଲେ ତା ପ୍ରତି କିଏ ଦାୟୀ ରହିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ସମସ୍ୟା ଆଜିର ନା ସବୁଦିନର?
ଏ ସମସ୍ୟାଟା ସବୁଦିନେ। ଆମ ଗାଁରେ ବେଦାନ୍ତ ଗାଡ଼ି ଆମକୁ ବହୁତ ସମସ୍ୟା କରୁଛି। ଏଠି ମେଡ଼ିକାଲ ପେସେଣ୍ଟ ବି ବହୁତ ହଇରାଣ ହେଇଛନ୍ତି ଆଉ ଏଇଠି ଡେଲିଭରି ବି ଗୋଟେ ଦୁଇ ତିନିଟା ହେଇଯାଇଛି। ଆଉ ସ୍କୁଲ ପିଲା ବି, ଆଜି ରବିବାର ବୋଲି କିଛି ନାହିଁ, ଅନ୍ୟ ଦିନେ ସ୍କୁଲ ପିଲା ବି ଏଠି ବହୁତ ପାଠ ପଢ଼ାରେ ବଞ୍ଚିତ ହେଉଛନ୍ତି। ଆଉ ଏ ବେଦାନ୍ତ ଆମକୁ ବହୁତ ସମସ୍ୟା କରୁଛି। ପ୍ରମେୟ ପେପରରେ କାଢ଼ିଲା ପରେ ବି କିଛି ତାର ଆକ୍ସନ୍ କିଛି ନେଉନାହିଁ। ଏମିତି ସଦାବେଳେ ହେଉଛି। ଏ ଜିନିଷଟା ଭଲ ନାହିଁ।
ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ପାତ୍ରପୁର ଦେଶାରୀ ଗ୍ରାମର ହରିଜନ ସାହି।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଧୀନସ୍ଥ ବାଦପୁର ଗ୍ରାମ ପଞ୍ଚାୟତର ଦେଶାରୀ ଗ୍ରାମର ହରିଜନ ସାହିକୁ କରାଯାଇଛି ଅଣଦେଖା। ବହୁ ଯୋଗ୍ୟ ହିତାଧିକାରୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। 20 ବର୍ଷ ଶାସନ କାଳ ମଧ୍ୟରେ ମଧ୍ୟ ରାଜ୍ୟର ଦରିଦ୍ରତା ହଟିପାରୁନାହିଁ। ଇନ୍ଦିରା ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର, ମିଳିପାରୁନି ଯୋଗ୍ୟ ହିତାଧିକାରୀଙ୍କୁ। ଲିଷ୍ଟରେ ନାଁ ଥାଇ ମଧ୍ୟ ପାଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ଇନ୍ଦିରା ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସାଧାରଣ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ହରିଜନ ସାହିରେ ଟ୍ୟୁବୱେଲଟିଏ ମଧ୍ୟ ନାହିଁ। ଖଣ୍ଡିଏ ରୋଡର ମଧ୍ୟ ସୁବିଧା ନାହିଁ। ସାହି ବାସିନ୍ଦା ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ଆଜ୍ଞା, ଆଜି 15, 18, 19 ବର୍ଷ ହେଇଗଲା, ଆମର ଆଜି କିଛି ବି ସୁବିଧା ପାଇପାରୁନୁ। ଯିଏ ବି ଆଉଛି ଦେଖି ଯାଉଛି, ଆଜି ହେବ କାଲି ହେବ ବୋଲି। ଆଜି ସୁଦ୍ଧା ବି ସୁଦ୍ଧା କିଛି ବି ସୁଦ୍ଧା ହେଇପାରୁନି। ଆଜି ବାର ବାର କେତେ ବାର ଆମେ କମ୍ପ୍ଲେନ୍ କଲୁ, ସେ ତା ପାଇଁ କିଏ ଆମ ଉପରେ ଧ୍ୟାନ ଦେଉନି। ଦେଶାରୀ ହରିଜନ ସାହିରେ ବାସ ବିଲିଆର ଯେଉଁ ଆଜିକୁ 10-15 ବର୍ଷ ତଳେ ଯେଉଁ 25,000 20,000 ଦେଇଥିଲେ, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ସେତିକିରେ ଯାହାର କି 5-7 ଘର ହେଲା, ଆଉ କି 10-12 ଘର ଏମିତି ରହିଯାଇଛି।
ଆଜି ପର୍ଯ୍ୟନ୍ତ କିଏ ବି ଆସିଲେ ଦେଖୁନାହାନ୍ତି। ଆଜି ଆସିବି, କାଲି ଆସିବି, ତୁମର ଆସିବ ବୋଲି ଏମିତି ଗାଁରେ ଟାଇମ୍ ପାସ୍ କରି ଯାଉଛନ୍ତି। ଆଉ ହରିଜନ ସାହିରେ କିଛି ସୁବିଧା ହେଇପାରୁନି।
ଆଜି 40 ବର୍ଷ ହେଲା, ବାପା ମା ଯେମିତି ବଞ୍ଚୁଥିଲେ ସେମିତି ରହିଛି ସାହି। ଆମେ ସରକାର ପଛରେ 40 ବର୍ଷ ହେଲା ପଡ଼ିକି ରହିଛୁ, କିନ୍ତୁ କିଛି ନାହିଁ ଆଜ୍ଞା। ଆମର ରାସ୍ତା ନାହିଁ, କିଛି ନାହିଁ। ଗୋଟେ ଯଦି ଗୋଟେ ମଣିଷ କାଳକରେ ଅସୁବିଧା ହେଲା, ଆମେ ବୋହିକି ନେଇପାରୁନୁ ମଧ୍ୟ। ସେ ରାସ୍ତାରେ ବହୁତ ଅସୁବିଧାରେ ଅଛୁ। ବହୁତ ପାଣି ହେବ, ଆମର ସାହିକି ରୁଟ ନାହିଁ କି ଆମକୁ ରାସ୍ତା ମଧ୍ୟ ନାହିଁ, ଖାଦ୍ୟ ମଧ୍ୟ ସେମିତି କିଛି ନାହିଁ, ଜଳ ମଧ୍ୟ କିଛି ନାହିଁ। ସେମିତି ବହୁତ ତକଲିଫରେ ବଞ୍ଚୁଛୁ ଆଜ୍ଞା। ଦୟା କରିବେ ଯାହାକି ହେଲେ ନା ଆପଣ ବିଶ୍ୱାସ କରନ୍ତି, ଦେଖିବାକୁ ଆସିପାରନ୍ତି।
ହରିଜନ ସାହି 15ଟି ଘର ଅଛୁ। 15ଟି ଘର ଭିତରେ 25,000 କି 20,000 ଟଙ୍କାରେ 8 ଘର କି 7 ଘର କି 6 ଘର ହେଇଯାଇଛି, ଆଉ 9 ଘର କି 10 ଘର ପଡ଼ିକି ରହିଛନ୍ତି। ସରପଞ୍ଚକୁ ଯାଇକିରି କହିଲେ ବୁଝିବାକୁ ନାହିଁ, ଗ୍ରାମ ସେବକ ନାହିଁ, ସେ ସମିତି ସଭ୍ୟ ତାଙ୍କମାନେ କିଏ କହିଲେ ବୁଝିବାକୁ ନାହିଁ। ବ୍ଲକକୁ ଚାଲି ଚାଲି, ପାତ୍ରପୁର ଚାଲି ଚାଲି ପାଦର ପାଣି ମରିଯାଉଛି। ସାଇକି ରୁଟ ନାହିଁ, ଆମ ସାହିରେ ରାସ୍ତା ନାହିଁ, ଆଉ ଟ୍ୟୁବୱେଲ ପାଇପ୍ ନାହିଁ। ଖାଲି ସାହିରେ ଅଛି କୂଅଟା, ସେ କୂଅଟାର ପାଣି ମଧ୍ୟ ନେଇକରି।
ପାଞ୍ଚବାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଛାଡ଼ଖାଇର ପଞ୍ଚମ ସନ୍ଧ୍ୟା ଉଦ୍ଯାପିତ।
ନରସିଂହପୁରର 53ତମ ଛାଡ଼ଖାଇ ଉତ୍ସବର ପଞ୍ଚମ ସନ୍ଧ୍ୟା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ଧ୍ୟାରେ ମଞ୍ଚରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକକୁ ଆକୃଷ୍ଟ କରିଥିଲା। 50,000ରୁ ଉର୍ଦ୍ଧ୍ୱ ଦର୍ଶକ କୁନି ନୃତ୍ୟଶିଳ୍ପୀ ରୁଚି, ଇଶା ଓମ୍ ଏବଂ ଶୀତଲ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ। ଏହି ମଞ୍ଚରେ ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରି ତାଙ୍କର ଭାଷଣ ମାଧ୍ୟମରେ ଛାଡ଼ଖାଇର ଉନ୍ନତିତର କାମନା କରିଥିଲେ। ଦେବଦତ୍ତ ମଳୟ କୁମାର ବରାଳ ସଂଯୋଜନା କରିଥିଲେ। ଶେଷରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ସହିତ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ରାଫେଲ ପ୍ରସଙ୍ଗରେ କରାଯାଇଛି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ।
ଦେବଗଡ଼ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ଗତକାଲି ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶାଳୀନ ଶବ୍ଦ ପ୍ରୟୋଗ କରି ଦେଶବାସୀଙ୍କୁ ବିଭ୍ରାନ୍ତ କରିଥିବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ବିରୋଧରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରିବା ସହିତ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଭୂତିଆଙ୍କର ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟତମ ଯୁବମୋର୍ଚ୍ଚାର ଦୟାଶଙ୍କର ଦ୍ୱିବେଦୀ, ଡୋଳାମଣି ସୁହାଳା, ଅମ୍ଲାଂଶୁ ପୂଜାରୀ, ସତ୍ୟମ ଝାଙ୍କର, ଭାରତ ମହନ୍ତ, ସାଗର ମହାପାତ୍ର, ସ୍ୱୟଂ ନାୟକ, ସାଗର ସାହୁ, ନିଲେଶ ଜେନା, ଆଲୋକ ସ୍ୱାଇଁ, ରୋହିତ ସାହୁ, ଲୋମୋଦର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ।
ନୂଆପଡ଼ା ଜିଲ୍ଲା ଖରିଆର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଖରିଆର ଏସ୍ବିଆଇର ମୁଖ୍ୟ ପରିଚାଳକ କରୁଣାକର କୁମରା ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଅଧିକାରୀ କୈଳାସ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଶ୍ରୀ ବିଳାସ କୁମାର ସେଠୀ ଯୋଗଦାନ କରିଥିଲେ। ଏହି କ୍ରୀଡ଼ା ସମାରୋହରେ 50ଟି ଇଭେଣ୍ଟସରେ ମୋଟ 531 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। Bureau report, Odisha mobile TV.
ନରସିଂହପୁରରେ ପୌଷ ସନ୍ତାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆଜି ପୋଷ୍ୟ ସନ୍ତାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରାଇ, ଶିଶୁ ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର, ସରପଞ୍ଚ ପ୍ରଭାକର ମିଶ୍ର, ଶିଶୁ ଯତ୍ନ ଅନୁଷ୍ଠାନର ସମ୍ପାଦିକା ପ୍ରମୋଦିନୀ ନାୟକ ପ୍ରମୁଖ ଯୋଗଦେଇ ଅବହେଳିତ ଶିଶୁ, ଅବାଞ୍ଛିତ ଜୀବନଯାପନ କରୁଥିବା ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୋଷ୍ୟ ସନ୍ତାନ କାର୍ଯ୍ୟକ୍ରମ ବିଷୟରେ ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଙ୍ଗନବାଡ଼ି ଶିଶୁ ମଙ୍ଗଳ ଅଧିକାରୀ ମମତା ରାଉତ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସାମାଜିକ ମହିଳା କର୍ମୀ ଯୋଗଦେଇ ସରକାରଙ୍କର ପୋଷ୍ୟ ସନ୍ତାନ ସଚେତନତା କାର୍ଯ୍ୟକ୍ରମ ଅଭିଯାନକୁ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ତରାଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ନରସିଂହପୁର ବାହାରି ବାଙ୍କି ଦେଇ କଟକରେ ପହଞ୍ଚିବ। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ କାର୍ଯ୍ୟକ୍ରମ ଉଦ୍ଯାପିତ। ରାୟଗଡ଼ାଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଏକଲବ୍ୟ ଆବାସିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉତ୍ସବରେ ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ଏକ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଆଦିବାସୀ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସର୍ଗିଫୁଲ ଭଳି କାର୍ଯ୍ୟକ୍ରମ ସହାୟକ ହେଉଛି ବୋଲି କହିଛନ୍ତି ମନ୍ତ୍ରୀ। Bureau report, Odisha mobile TV. ମୟୂରଭଞ୍ଜର ଦ୍ୱାରଶୁଣୀ ଘାଟିରେ 50 ଫୁଟ ପୋଲ ତଳକୁ ଖସିଲା ଲୁହା ବୋଝେଇ ଟ୍ରକ୍। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଦ୍ୱାରଶୁଣୀ ଘାଟିରେ ଲୁହା ବୋଝେଇ ଟ୍ରକ୍ 50 ଫୁଟ ପୋଲ ତଳକୁ ଖସିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ ଓ ଜଣେ ଗୁରୁତର ହୋଇଛନ୍ତି।
କିଛି ଦିନ ଗଲା ପରେ ପୁଣି ଘଟିଲା ଦୁର୍ଘଟଣା। ଦ୍ୱାରଶୁଣୀ ଘାଟିର ସେହି ଗୋଟିଏ ଡେଞ୍ଜର ଜୋନ୍ରେ 3 ମାସ ମଧ୍ୟରେ 30ରୁ ଅଧିକ ଦୁର୍ଘଟଣା ଘଟିଥିବା ବେଳେ 5ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି। ଘାଟର ସେହି ଶେଷ ବାଙ୍କରେ ଟ୍ରକ୍ମାନଙ୍କର ଭାରସାମ୍ୟ ହରାଉଥିବା ଆମ ନଜରକୁ ଆସିଛି। ପ୍ରଶାସନ ଦୁର୍ଘଟଣା କମାଇବା ଶତ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହେଉଥିବା ଦେଖାଦେଇଛି। ଜନସାଧାରଣଙ୍କ ମତ, ଏଠାରେ 4 ଲାଇନ୍ ଜାତୀୟ ରାଜପଥ କାମ ଯେତେ ପର୍ଯ୍ୟନ୍ତ ନ ହେବ ତାହା ଏଠାରେ ଘଟି ଚାଲିଥିବ। ଏପରିକି ଏହି 4 ଲାଇନ୍ ହେବା ପାଇଁ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଖରେ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଦେଖାଯାଉ ଏହା କେବେ ଫଳପ୍ରଦ ହେଉଛି। ସୋମବାର ଭୋର ସମୟରେ ଏକ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ରାୟପୁରରୁ କଲିକତା ଯାଉଥିବା ବେଳେ ମା ଦ୍ୱାରଶୁଣୀ ଘାଟର ଶେଷ ବାଙ୍କରେ ଭାରସାମ୍ୟ ହରାଇ 50 ଫୁଟ ପୋଲ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭର ଶଙ୍କର, ଯାହାଙ୍କୁ 45 ବର୍ଷ, ଓ ଖଲାସୀ ସନ୍ତୋଷ, ଯାହାଙ୍କୁ 35 ବର୍ଷ, ଲୁହା ସାମଗ୍ରୀ ଜାକି ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଠାକୁରାଣୀଙ୍କ କୃପାରୁ ବୁଲିବା ପାଇଁ ଆସିଥିବା ରାୟପୁର ଅଞ୍ଚଳର ଡ୍ରାଇଭର ସାଙ୍ଗ ଅଳ୍ପକେ ବଞ୍ଚିଯାଇଛି। ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ 2 ଜଣ ଓ ଆହତଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରୁ ମୃତ 2 ଜଣଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ରହି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।